Hello, hi friends, good morning. କେମିତି ଅଛନ୍ତି? ଆଶା ରଖିବି ଆପଣମାନେ ସୁସ୍ଥରେ ଥିବେ, ବହୁତ ଭଲରେ ଥିବେ। ଆଜି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ନ କହିକି ନ ଜଣେଇକି ମୁଁ ଆଜି ଗୋଟେ ଚାଲି ଆସିଛି ଗୋଟେ ଜାଗାକୁ। ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍ଟିକୁ। ଆଉ ଯେହେତୁ ବାପା ଘର ଆସିଥିଲି ଆଉ ତାଙ୍କ ପୁରୁଣା ଘରକୁ ଆସିଥିଲି, ଆପଣମାନେ ଦେଖିଲେ ମାନେ ଭୟଙ୍କର ଘର ହେଇଯାଇଛି ପୁରା। ଚାଲନ୍ତୁ ଦେଖିବା, ଘର ଭିତରେ ଟିକେ ଯିବା। ଘର ଭିତରେ ଦେଖନ୍ତୁ କେମିତି ସବୁ ଘର ହେଇଛି, ଅସନା ହେଇକି ପଡ଼ିଛି, କାହିଁକିନା ଏଠି ନା ଆଉ କେହି ରହୁନାହାନ୍ତି। ସେଠି ନୂଆ ଘର ପାଖରେ ରହୁଛନ୍ତି। ଆଉ ଏ ଘରଟା ପୁରା ବର୍ବାଦ ହେଇଯାଇଛି। ଆଉ ଏଠି ମାନେ ଗୋରୁ ଗାଈ ସବୁ ବାନ୍ଧାବନ୍ଧି କରୁଛନ୍ତି। ଆଉ ମୁଁ ଟିକେ ଆସିଥିଲି ବୁଲିବା ପାଇଁ, ଯେହେତୁ ପୁରୁଣା ଘର ପୁରା ଭୂତ ଉଠି ଭଳିଆ ହେଇଛି, ମାନେ କିଛି ନାହିଁ, ସବୁ ଜାଗା ଛିନଛତର। ଏଇଟା ଦେଖିବା ପାଇଁକିନା ମୁଁ ଆପଣମାନଙ୍କ ପାଖକୁ ଆସିଥିଲି। ଯେହେତୁ ମା ଆସିଥିଲା ଶାଢ଼ୀ ନେବା ପାଇଁ ଜଣଙ୍କ ଘରକୁ, ଆଉ ମୁଁ ସେଠି ଆଉ କିଛି ବ୍ଲଗ୍ ବନେଇଲିନି, କିଏ କାଳେ ଖରାପ ଭାବିବ, କ'ଣ କରିବ, ମୁଁ ସେଥିଲାଗି କିଛି ବ୍ଲଗ୍ କଲିନି, ସେଥି ମୁଁ ମାନେ ସ୍କିପ୍ କରିଥିଲି। ତାପରେ ଚାଲନ୍ତୁ ଦେଖିବା କେମିତି ହେଇଛି ଜାଗାଟା। ଦେଖିନିଅନ୍ତୁ ଆପଣମାନେ। ପୁଣି ଆସିଲେ ପୁଣି କେବେ ପୁଣି ଆସିବି, ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ସେଥିଲାଗି ମୁଁ ଭାବିଲି ଆଜି ଆସିକି ଆପଣମାନଙ୍କ ସାଙ୍ଗରେ ଟିକେ ଦେଖା କରିବି ବୋଲିକିନା ମୁଁ ମା ଆସିଥିଲୁ ଟିକେ ଦ୍ୱିପହର ବେଳା, କେହି ବି ନାହାନ୍ତି ଆଉ ପୁରା ଜାଗାଟା ପୁରା ସୁନସାନ। ଆମ ଦୁଇ ଜଣଙ୍କୁ ତ ଭାରି ମାନେ ଭୟଙ୍କର କି ଡର ଲାଗିଲା। ଆଉ ଆଶା ରଖିବି ଆପଣମାନଙ୍କୁ ବି ମାନେ ସେମିତି ହିଁ ଲାଗିଥିବ, ମୋତେ ଯେମିତି ଲାଗିଲା ଆଉ ଆପଣମାନଙ୍କୁ ବି ସେମିତି ଲାଗିଥିବ। ମୁଁ ମୁହଁଟାକୁ ଦେଖିପାରୁଥିବେ, ମାନେ ମୁଁ ପୁରା ଯେମିତି ଡରିଲା ଡରିଲା ଭଳି ଯେମିତି ଲାଗୁଥିଲା। ମୁଁ ଯେମିତି ପୁରା ମୁହଁଟା ପୁରା ଯେମିତି ମାନେ କେଉଁଠି କଳି ଫଳି କରିକି ଆସିଲା ଭଳିଆ ଲାଗୁଥିଲା ମୋତେ, ସେମିତି ମୋ ମୁହଁଟା ହେଇଯାଇଥିଲା। ମା ମୁଁ ଦୁଇ ଜଣ ଚାଲିଥିଲୁ। ମା ଦେଖନ୍ତୁ ଶାଢ଼ୀ ନେଇକିନା ଆସୁଛି, କାଖରେ କାଖେଇକିନା ନେଇକିନା ଆସୁଛି। ଆଉ ଆମେ ପୁରା ଆସିଥିଲୁ ଦ୍ୱିପହର ବେଳା, କେହି ନାହାନ୍ତି, ସବୁ ଶୋଇଯାଇଥିଲେ। ଆଉ ଆମେ ଟିକେ ଆସିକିନା ମା ଝିଅ ଟିକେ ଆମ୍ବ ଗଛ ମୂଳରେ ଟିକେ କଥାବାର୍ତ୍ତା ହେଉଥିଲୁ ହେଇକିନା, ତାପରେ ଟିକେ ଆସିକିନା ବସିଲୁ। ଟିକେ ବସିକିନା ଦେଖନ୍ତୁ ଆମର ମାନେ ପୋଖରୀଟା ଦେଖନ୍ତୁ, ପୁରା ପୋଖରୀ ପାଣି ବି ଶୁଖି ଆସିଲାଣି। ଯେହେତୁ ଏଠି କେହି ରହୁନାହାନ୍ତି ନା, ସେଥିଲାଗି ଜାଗାଟା ପୁରା ମାନେ ଫାଙ୍କା ଫାଙ୍କା ହେଇକି ଲାଗୁଛି। ଆଉ ଏଠି ପୁରା ରାତିରେ ଆଉ ମାନେ କୁହନ୍ତି ଯେ ଏଠି ଖାଲି ଧଡ଼ ଧାଡ଼ ଖଡ଼ଖାଡ଼ ହେଉଛି, କାହିଁକିନା ଏଠି ଆଉ କେହି ଲୋକ ରହୁନାହାନ୍ତି ନା, ସେଥିଲାଗି ସେ ଘରଟା ପୁରା ସୁନସାନ, ଭୂତ ବାସ କରିଗଲାଣି ଯେମିତି କୁହନ୍ତି, କେହି ନ ରହିଲେ। ଆଉ ସେ ଜାଗାଟା ଆପଣମାନେ ତ ଦେଖିଲେ କେମିତି ହେଇଥିଲା। ଚାଲନ୍ତୁ ପଳେଇବା ଘରକୁ, ଖରାବେଳ, ଏତେ ସମୟ ରହିବାନି, ପଳେଇବା। ଆଉ ମୋତେ ଦେଖିପାରୁଥିବେ, ମୁଁ ତ ଯିବା ପାଖାପାଖି ଟାଇମ୍ ହେଇ ଆସିଲାଣି, ଘରକୁ କାଲି ପଳେଇ ଯିବି। ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଦେଖା କରିବି। ଦ୍ୱିପହର ବେଳା ଆପଣମାନେ ଦେଖିପାରୁଥିବେ, ମା ବି ଚାଲିଛି, ମୁଁ ବି ଚାଲିଛି। ଏଠି ଭେଣ୍ଡି ଗଛ ତକ ସବୁ ଲେଖା ହେଇଥିଲା, ଭେଣ୍ଡି ଗଛ ସବୁ ଦେଖି ଦେଖିକିନା ଆସୁଛି। ଆଉ ଏ ଭେଣ୍ଡି ବି କିଛି ବାପା ତୋଳିକିନା ନେଇଛନ୍ତି ଘରକୁ ନେବା ପାଇଁକିନା। ଆଉ ମୁଗ ତ ଜଷ୍ଟ ପାଚିଛି, ଆଉ ହେଇନାହିଁ। ପଛରେ ବାପା ଗଲେ ମୁଗ ଫୁଗ ନେଇକିନା ଯିବେ, ଏଠି ଖସା ବି ନେଇକି ଯିବେ। ଆଉ ଏବେ ନେବେନି, କାହିଁକିନା ଏତେ କଞ୍ଚା ଅଛି ଗଛ, ତୋଳା ତୋଳି ଚାଲିଛି, ପ୍ରୋସେସିଂ ଚାଲିଛି, ଅମଳ ଟାଇମ୍ଟା ସେସବୁ ଚାଲିଛି। ମୁଁ ବି ତ ଚାଲିଛି, ଆପଣମାନେ ବି ଚାଲିଛନ୍ତି, ଆଉ ମୋ ସାଙ୍ଗରେ ଆପଣମାନେ ବି ସବୁବେଳେ ଚାଲନ୍ତୁ, ଆଉ ମୋତେ ବହୁତ ଖୁସି ଲାଗିବ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କର ଭଲ ପାଇବା ଦେଖିକିନା, ମୋତେ ବହୁତ ଇନ୍ସପାୟାର। ଆଉ ମା ଝିଅ ଚାଲିଲୁ କଥାବାର୍ତ୍ତା ହେଇକିନା। ଆଉ ମୋତେ ଜମା ବି ମାନେ ବେଶୀ ଡର ଲାଗିଲାନି, କାରଣ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି, ଆପଣମାନଙ୍କୁ ଦେଖାଉଥିଲି, ସେଥିଲାଗି ମୋତେ ଜମା ବି ଆଉ ଡର ଲାଗିଲାନି। ମା ମୁଁ ଦୁଇ ଜଣ ଚାଲିଥିଲୁ। କାଲିକି ଆଉ ସେ ସିଚୁଏସନ୍ ନଥିବ, କାଲି ମୁଁ ଯାଇକି ଜାଗା ଧରି ଯାଇଥିବି। ଭାବିଲି ଆଜି ଟିକେ ଆପଣମାନଙ୍କ ସାଙ୍ଗରେ ଦେଖେଇଦେବି ବୋଲିକିନା ଚାଲିଛି। ଘର ପାଖାପାଖି ବି ଆମେ ଧରି ଆସିଲୁଣି। କେତେ ସମୟ ଆପଣମାନଙ୍କ ସାଙ୍ଗରେ କଥା ହେଲି, ଆପଣମାନେ ବି ବୋରିଂ ହେଇଯିବେ, ମୁଁ ବି ବୋରିଂ ହେଇସାରିଲିଣି। ଆଉ ଗଲେ ମୋତେ ବହୁତ ଜୋର ଭୋକ ଲାଗିଥିଲା, ମାନେ ପାଣି ମୁଁ ନିହାତି ନୋଟେ କନ୍ତରୁ ପାଣି ପିଇଯିବି। ଆଉ ଦେଖନ୍ତୁ ଘର ବି ଆସିଗଲାଣି ନା, ଘର ପାଖାପାଖି ଦେଖାଯାଉଛି। ଦେଖନ୍ତୁ ସେଇ ଯେଉଁ ବିଲ୍ଡିଂଟା, ସେଇଟା ହେଉଛି ଆମ ଘର। ଏଇଟା ହେଉଛି ମୋ ବଡ଼ ବାପାଙ୍କ ଘର। ତାଙ୍କର ତ କେହି ନାହାନ୍ତି, ମୁଗ ଫୁଗ ସବୁ ପାଚିଗଲାଣି, ସେ ବି କାହିଁ ତୋଳୁନାହାନ୍ତି। ଚାଲନ୍ତୁ ପଳେଇବା। ଏଠି ଆସିକି ଦେଖିଲା ବେଳକୁ ଝିଅ ଏଠି ଚୋରି କରିକିନା ତରଭୁଜ ତକ ସବୁ ଖାଉଥିଲା। ମୁଁ ତା ପାଖରୁ କିଛିଟା ଟିକେ ନେଇଛି, ଆଉ ସେ ବି ବସିକି ଖାଉଥିଲା। ମୁଁ ଆସିଲା ବେଳକୁ କବାଟ ଖୋଲିଦେଲା ବେଳକୁ ବସିକିନା ସେ ଖାଉଥିଲା। ଆଜି ଟିକେ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କ ସାଙ୍ଗରେ ଏଇଠି ହିଁ ସେୟାର କରୁଛି ଆଉ ସାରୁଛି ମୋର ବ୍ଲଗ୍ଟିକୁ। ଆଉ ଜମା ବି ଆପଣମାନେ ମନ ଦୁଃଖ କରିବେନି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁଠି ଥିବି, କ'ଣ କରିଥିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆଜି ଥିଲା ମୋର ଯେଉଁ ଭୟଙ୍କର ଘର ଦେଖାଇବା ଥିଲା, ଭୂତ ଘର, ମୁଁ ଦେଖେଇଦେଲି। ଆଉ ଛୋଟ ବ୍ଲଗ୍ଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସେଥି ପର୍ଯ୍ୟନ୍ତ ମୁଁ ପୁଣି ନ୍ୟୁ ବ୍ଲଗ୍ରେ ଆଣିବି, ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ଆଉ ଏଠି ସେ ଜୁସ୍ କରିକିନା ପିଉଛି।
ହଉ, ପିଉଥାଉ, ସେ ବି ସେମିତି ଖାଉଥାଉ, ଆପଣମାନେ ସେମିତି ଦେଖୁଥାନ୍ତୁ। ମୋ ବ୍ଲଗ୍ଟିକୁ ଏଇଠି ସାରୁଛି। Thanks for watching. Bye bye, love you to all, take care, bye bye.